ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ନ୍ୟୁଜ୍ରେ ହେଲା କି କେଉଁଠି କାହା ପାଟିରୁ ଶୁଣିଥିବେ, ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରିବା ପାଇଁ 31 ଡିସେମ୍ବର ତା ପୂର୍ବରୁ ଲିଙ୍କ ଯଦି ନ କରନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଆଉ କାମ କରିବ ନାହିଁ। ତ କୌଣସିଠି ବି ଯିବା ପାଇଁ ପଡ଼ିବନି, କୌଣସି ଆଧାର କାର୍ଡ଼ ସେଣ୍ଟର ନାହିଁ କି ପାନ୍ କାର୍ଡ଼ ସେଣ୍ଟର ନାହିଁ, କେଉଁଠି ବି ଯିବା ପାଇଁ ପଡ଼ିବନି। ଆପଣଙ୍କ ଫୋନ୍ରେ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ହିଁ ଆପଣ ଲିଙ୍କ କରିପାରିବେ। ତ କେମିତି କରିବେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କୌଣସିଟି ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, ତାକି ସେମାନେ ବି ଲିଙ୍କ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ପ୍ରଥମେ କରିବେ କ'ଣ, ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ସର୍ଚ୍ଚ କରନ୍ତୁ ଇ ଫିଲିଂ। ଇ ଫିଲିଂ ଇଏ ହେଉଛି ଆମ ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍। ତାପରେ ଦେଖନ୍ତୁ, ଇନକମ୍ ଟ୍ୟାକ୍ସରେ କ୍ଲିକ୍ କରନ୍ତୁ। ଇନକମ୍ ଟ୍ୟାକ୍ସରେ କ୍ଲିକ୍ କରିକି ଉପରେ ଦେଖନ୍ତୁ ଥ୍ରୀ ଲାଇନ୍ ଡଟ୍ ଅଛି ରାଇଟ୍ ସାଇଡ଼୍ରେ, ତାକୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ କାହିଁକି ଅନ୍ କରିବେ? ଫୋନ୍ଟି କମ୍ପ୍ୟୁଟର ବାଗିଆ ହେଇଯିବ। ତାପରେ ଦେଖନ୍ତୁ, ଆପଣ ଏଇଠି ୟାକୁ ଉପରେ ଯେଉଁ ଆସୁଛି ପପଅପ୍ଟାକୁ, ତାକୁ କାଟି ଦିଅନ୍ତୁ। ତାକୁ କାଟି ଦେଇକି ଉପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଆଧାର ଲିଙ୍କ, ଲିଙ୍କ ଆଧାର। ତ ଆପଣ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ଲିଙ୍କ ଆଧାରରେ କ୍ଲିକ୍ କରିକି ଆପଣ ଏଠି PAN card number, Aadhaar number, name as per Aadhaar, I have already year to birth in Aadhaar card. ତ ଆପଣ ଏଠି କେମିତି ଫିଲ୍ଅପ୍ କରିବେ? ଫିଲ୍ଅପ୍ କରିବେ କେମିତି? ଆପଣ ପ୍ରଥମେ ପାନ୍ କାର୍ଡ଼ ନମ୍ବର ଦିଅନ୍ତୁ। ମୁଁ ଭରି ଦେଉଛି PAN card number. So friends, ଦେଖନ୍ତୁ, ମୁଁ ସବୁ ଭରି ଦେଇଛି, PAN card number, Aadhaar number, Aadhaar as per Aadhaar name ଦେଇଦେଇଛି। ତାପରେ ଦେଖନ୍ତୁ ଏଠି "I have only year of birth in Aadhaar card." ଯଦି ଆପଣଙ୍କର ଆଧାର କାର୍ଡ଼ରେ ଖାଲି ଇୟର୍ ଲେଖା ହେଇଛି, ତାହେଲେ ଆପଣ ରାଇଟ୍ କରିଦିଅନ୍ତୁ। ଯଦି ଫୁଲ୍ ଡିଟେଲ୍ସ ଅଛି, ଡେଟ୍ ସହ ମନ୍ଥ ସହ ପୁରା ଡିଟେଲ୍ସ ଅଛି, ତାହେଲେ ରାଇଟ୍ କରନ୍ତୁ ନାହିଁ। ତାପରେ ତଳେ ଦେଖନ୍ତୁ, "I agree to validate my Aadhaar details with UIDAI." ତ ଆପଣ ତାକୁ I agri right କରିଦିଅନ୍ତୁ। ତାପରେ କ୍ୟାପଚା କୋଡ଼୍ ଦିଅନ୍ତୁ। ମୁଁ ଦେଇଦେଇଛି କ୍ୟାପଚା କୋଡ଼୍। ତାପରେ ଯଦି ଆପଣ ରିକ୍ୱେଷ୍ଟ OTP ଦେବା ପାଇଁ ଚାହୁଁଛନ୍ତି, ତାହେଲେ OTP ଆସିବ। ଯଦି OTP ଆପଣ ନ ଚାହାନ୍ତି, ତାହେଲେ OTP ଦରକାର ନାହିଁ। ତାପରେ ତଳେ ଦେଖନ୍ତୁ ଲିଙ୍କ ଆଧାର। ଆପଣ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ଲିଙ୍କ ଆଧାରରେ କ୍ଲିକ୍ କରିକି ଦେଖନ୍ତୁ, ଲେଖା ହେଇଛି "Your request has been send in the home page." ଆପଣଙ୍କୁ ସେ କହୁଛି କି ହୋମ୍ ପେଜ୍ ଯାଆନ୍ତୁ। ତ ଆପଣ କ'ଣ କରିବେ? ହୋମ୍ ପେଜ୍କୁ ଯାଆନ୍ତୁ। ହୋମ୍ ପେଜ୍କୁ ଯାଇକି ପୁଣି ଏଇଟାକୁ କାଟି ଦିଅନ୍ତୁ ଟିକେ। ଏଇ ଉପରେ ଆସିଛି ପପଅପ୍ଟାକୁ କାଟିକି ଆପଣ ପୁଣି ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ପୁଣି ଲିଙ୍କ ଆଧାରରେ କ୍ଲିକ୍ କରିକି ଉପରେ ଦେଖନ୍ତୁ ଲେଖା ହେଇଛି "Click here to view the status." ଆପଣ କ୍ଲିକ୍ ହିଅର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ ହିଅର୍ରେ କ୍ଲିକ୍ କରିକି ଏଇଠି ଆପଣଙ୍କ ପାନ୍ କାର୍ଡ଼ ନମ୍ବର ଦିଅନ୍ତୁ, ଆଧାର ନମ୍ବର ଦିଅନ୍ତୁ। ନମ୍ବର ଦେଇକି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ "Your PAN is linked to Aadhaar number." ତ ବର୍ତ୍ତମାନ ସେ ଲିଙ୍କ ହେଇ ସରିଗଲା, ଲିଙ୍କ ହେଇଗଲା। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି? ଆପଣଙ୍କୁ କେଉଁଠି ଯିବା ପାଇଁ ପଡ଼ିବନି, ଆପଣଙ୍କ ନିଜ ଫୋନ୍ରେ ହିଁ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ।